ଭାଇରସର ଔଷଧ ମିଳିଯାଇଛି। କୁହାଯାଉଛି, ଭାରତରେ କୋରୋନା ଭାଇରସକୁ ନିର୍ମୂଳ କରିବାକୁ ଟୀକା ଏବଂ ଔଷଧ ତିଆରି କରିବା କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ କରୋନାର ଟୀକା ତିଆରି କରିଥିବା ଦାବି କରିଛି ଇସ୍ରାଏଲ।
ଚୀନର ୟୁହାନରୁ ବାହାରିଥିବା ଗୋଟିଏ ଭାଇରସ ସାରା ବିଶ୍ୱକୁ କରିଦେଲାଣି ଅସ୍ତବ୍ୟସ୍ତ। ଏଯାଏଁ କୌଣସି ଦେଶ କରୋନା ନାମକ ଏହି ଦୁଃସାଧ୍ୟ ଭାଇରସର ମୃତ୍ୟୁର ଟୀକା ପ୍ରସ୍ତୁତ କରିପାରିନାହାନ୍ତି। ଧନୀ ହେଉ କି ଗରିବ, ବିଶ୍ୱର 200ରୁ ଅଧିକ ଦେଶ କରୋନାର କୋପ ସହୁଛନ୍ତି। ତେବେ କ'ଣ କରୋନା ଟୀକା ପ୍ରସ୍ତୁତ କରିନେବ ଭାରତ? ଏବେ 30ଟି ଟୀକା ଉପରେ ଚାଲିଛି ଗବେଷଣା। ଗବେଷଣା ଉପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନଜର। କାଳ ଭାବେ ସାରା ବିଶ୍ୱରେ ଘୁରି ବୁଲୁଥିବା କରୋନା ଭାଇରସର ବିନାଶ ଖୁବ୍ ଶୀଘ୍ର ଆସୁଛି। ଭାରତରେ କରୋନାର ମୃତ୍ୟୁ ପାଇଁ ଦେଶର ବୈଜ୍ଞାନିକମାନେ 30ଟି ଟୀକା ଉପରେ ଦିନରାତି ଗବେଷଣା କରୁଛନ୍ତି। ଏହା ମଧ୍ୟରେ ଅଧିକାଂଶ ଟୀକା ଉପରେ ଗବେଷଣା ଆଡଭାନ୍ସ ଷ୍ଟେଜରେ ଅଛି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ଏକ ସମୀକ୍ଷା ବୈଠକ କଲେ। ଏନେଇ ଖବର ଆସୁଛି, ଭାରତରେ ଶୀଘ୍ର କରୋନା ଟୀକାର ପରୀକ୍ଷଣ ଆରମ୍ଭ କରାଯିବାର ସମ୍ଭାବନା ଅଛି। ଭାରତରେ କରୋନା ଭାଇରସକୁ ନିପାତ କରିବା ନେଇ ଔଷଧ ଉପରେ ବି ରିସର୍ଚ୍ଚ ଚାଲୁଛି। ପ୍ରାୟ 5ଟି ଔଷଧ ଉପରେ ରିସର୍ଚ୍ଚ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଖୁବ୍ ଶୀଘ୍ର ଏସବୁର ପରୀକ୍ଷଣ ଆରମ୍ଭ କରାଯିବାର ସମ୍ଭାବନା ଅଛି। ମଙ୍ଗଳବାର ଭିଡିଓ କନଫରେନ୍ସିଂ ସମୟରେ ପ୍ରଧାନମନ୍ତ୍ରୀ ବିଶ୍ୱାସ ଦେଲେ ଯେ ସରକାର ଔଷଧ ଉପରେ ଗବେଷଣା କରୁଥିବା କମ୍ପାନୀଙ୍କୁ ଆବଶ୍ୟକ ସୁବିଧା ସୁଯୋଗ ଯୋଗାଇ ଦେବେ। ବୈଠକରେ ମୋଦି ଔଷଧ, ଟୀକା ଓ ପରୀକ୍ଷଣ ଆଦି ପ୍ରସଙ୍ଗ ଉପରେ ମତାମତ ମାଗିଛନ୍ତି। ଷ୍ଟାର୍ଟଅପ୍ କମ୍ପାନୀଙ୍କୁ ବି ଟୀକା ଏବଂ ଔଷଧ ଉପରେ ଗବେଷଣା କରିବାକୁ ପ୍ରୋତ୍ସାହିତ କରିଛନ୍ତି ପ୍ରଧାନମନ୍ତ୍ରୀ। ୟା ଭିତରେ କୋଭିଡ-19 ଭ୍ୟାକ୍ସିନ୍ ବିକଶିତ କରିଥିବା ଦାବି କରିଛି ଭାରତର ବନ୍ଧୁ ରାଷ୍ଟ୍ର ଇସ୍ରାଏଲ। ଇସ୍ରାଏଲର ଜୈବିକ ଅନୁସନ୍ଧାନ ସଂସ୍ଥାନର ବୈଜ୍ଞାନିକମାନେ କରୋନା ଭାଇରସକୁ ନିପାତ କରୁଥିବା ଆଣ୍ଟିବଡି ବିକଶିତ କରିବାରେ ସଫଳତା ହାସଲ କରିଥିବା ଦାବି କରିଛନ୍ତି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ନଫତାଲି ବେନେଟ୍। ସେ କହିଛନ୍ତି, ତାଙ୍କ ଦେଶର ଇନଷ୍ଟିଚ୍ୟୁଟ୍ ଅଫ୍ ବାୟୋଲୋଜିକାଲ ରିସର୍ଚ୍ଚ ଯେଉଁ ଆଣ୍ଟିବଡି ବିକଶିତ କରିଛି, ତାହା କୋରୋନା ଭାଇରସ ଉପରେ ଆକ୍ରମଣ କରେ ଏବଂ ଶରୀର ଉପରେ ତାର ପ୍ରଭାବ ଶେଷ କରିଦିଏ। ଇସ୍ରାଏଲ ଏହାକୁ ପ୍ୟାଟେଣ୍ଟ କରାଇବାକୁ ପ୍ରକ୍ରିୟା କରୁଛି। ପ୍ୟାଟେଣ୍ଟ ହାସଲ କରିବା ପରେ ଏହାର ଉତ୍ପାଦନ କରିବାକୁ ଇସ୍ରାଏଲ ଅନ୍ତରାଷ୍ଟ୍ରୀୟ କମ୍ପାନୀଙ୍କ ସହ ଯୋଗାଯୋଗ କରିବ। ଏବେ ଅପେକ୍ଷା ଯେ କେତେ ଶୀଘ୍ର ଆସିବ କରୋନା ଟୀକା ଆଉ ଲୋକଙ୍କର ଜୀବନ ରକ୍ଷା କରାଯାଇପାରିବ। Bureau report, news 18 Odia.